ଗୋଟିଏ ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇଟିଏ ରହୁଥିଲା। ସେ ନୂଆ ବର୍ଷ ହୋଇଥିବାରୁ ସମସ୍ତଙ୍କୁ କଲ୍ କରୁଥିଲା।
ଆରେ ସାଙ୍ଗ, ହାପି ନ୍ୟୁ ଇୟର! ଆଜି କଣ ଭୋଜି ଭାତ କରିବାନି କି? ଚାଲୁନ କରିବା।
ହାପି ନ୍ୟୁ ଇୟର ସାଙ୍ଗ। ହଁ, ଭୋଜି କରିବାନି କି ଆମେ? ଚାଲୁନୁ ଭୋଜି କରିବା। ସାଙ୍ଗ, ଆମର ଗୋଟିଏ ବାହାଘର ଆସିଛି, ସେଇ ବାହାଘର ଭୋଜିକି କରିଦେଇକି ଭୋଜି କରିଯିବା।
ହଉ ତାହେଲେ ଆଗ ବାହାଘର ଭୋଜି ସାରି ଦେଇକି ତାପରେ ଆମେ ନିଜ ଭିତରେ ଭୋଜି କରିବାକୁ ଯିବା। ଯାହାହେଲେ ନୂଆ ବର୍ଷଟା କେମିତି ଆମେ ସେମିତି ଛାଡ଼ିଦେବା?
ହଁ, ଠିକ୍ କହିଲୁ ସାଙ୍ଗ। ଆଗ ଆମ ବାହାଘର ଭୋଜିରେ ରୋଷେଇ ସାରି ଦେଇକି ତାପରେ ଆମେ ଆମ ଭିତରେ ଭୋଜି କରିବାକୁ ଯିବା।
ତାପରେ ଟୁନି ଚଢ଼େଇ ଆଉ ତା ସାଙ୍ଗ ବାହାଘରରେ ରୋଷେଇ କରିବା ପାଇଁ ଗଲେ। ସେମାନେ ବାହାଘରରେ ସବୁବେଳେ ରୋଷେଇ କରିବା ପାଇଁ ଯାଆନ୍ତି। ଟୁନି ଚଢ଼େଇ ଆଉ ତା ସାଙ୍ଗ କଥା ହେଲା ବେଳେ ସେଠାକୁ ତାଙ୍କ ସାଙ୍ଗ ଆସିଲା।
ସାଙ୍ଗମାନେ, ତୁମର ଟାଇମ୍ ହୋଇନି କି? ଚାଲୁନ ଯିବା ଜଲ୍ଦି ବାହାଘର ରୋଷେଇକି।
ତାପରେ ସମସ୍ତେ ବାହାଘର ରୋଷେଇ ପାଇଁ ଗଲେ। ଚଢ଼େଇ, ଟୁନୁ ଆଉ ତାଙ୍କ ସାଙ୍ଗ ବୁନୁ ସେମାନେ। ବୁଝିଲେ ଭାଇ, ଆଜି ନୂଆ ବର୍ଷଟା, ଆଜି ଆମେ ତମ ଘରୁ ଜଲ୍ଦି ରୋଷେଇ ସାରି ଦେଇକି ଆମେ ଯିବୁ ଭୋଜି କରିବା ପାଇଁ।
ହଁ, ଟୁନି ଚଢ଼େଇ, ମୁଁ ଯାଉଛି ଜଙ୍ଗଲରେ ସବୁ ପକ୍ଷୀମାନଙ୍କୁ ଡାକିଦେବି, ସେମାନେ ତୋତେ ଭୋଜିରେ ସାହାଯ୍ୟ କରିବେ। ଆଉ ତମେ ଜଲ୍ଦି ସାରି ଦେଇକି ତମେ ତମ ଭୋଜିରେ ଯିବ।
ଆରେ ଟୁନୁ, ତମେ କ୍ଷୀରିଟା ବସେଇ ଦିଅ, ଆଉ ମୁନି, ତୁ ଗଲୁ ଘାଣ୍ଟଟା ବସେଇ ଦେଲୁ।
ବାପା, ବାପା, ତମେ ଟୁନି ଆଣ୍ଟିକୁ ଟିକେ କହୁନ ଟିକେ ଆଜି ଟିକେ ମଟନ କଷା ବନେଇବେ। ମୋ ସାଙ୍ଗମାନେ ସବୁ ଆସିଛନ୍ତି ଆଉ ସେମାନଙ୍କୁ ସମସ୍ତଙ୍କୁ ମଟନ କଷା ବହୁତ ଭଲ ଲାଗେ। ଆଉ ତମେ ଟୁନି ଆଣ୍ଟିକୁ କହୁନ, ସେ ବହୁତ ଭଲ ମଟନ କଷା ବନାନ୍ତି, ଟିକେ ବନେଇଦେବେ ମୋ ସାଙ୍ଗମାନଙ୍କ ପାଇଁ।
ଆରେ ଚୁପ୍, ତୋ ପାଇଁ କ'ଣ ସେ ଭେଜ୍ ମଟନ୍ କଷା ବନେଇବ? କେତେ ରୋଷେଇର ଭୋଜିରେ ରୋଷେଇ ବାକି ଅଛି, ତୁ କ'ଣ ଜାଣିପାରୁନୁ? ଚଲ, ତୋ କଥା କିଏ ଶୁଣୁଛି? ଚୁପ୍ ରହ। ଏଇଟା ବାହାଘର, ଗୋଟେ ଖେଳ ଘର ନାହିଁ ହେଲା। ସେ କେତେ ଭାତ, ଡାଲି, ତରକାରୀ, କ୍ଷୀରି, କେତେ ମଟନ୍ ଝୋଳ ତ।
ବାପା, ମୋ ସାଙ୍ଗମାନେ ବହୁତ ମନ ଦୁଃଖ କରିବେ। ତମେ ଏମିତି କଣ ପାଇଁ କହୁଛ? ମଟନ କଷା ସେମାନଙ୍କୁ ବହୁତ ଭଲ ଲାଗେ।
ଭାଇ, ତମେ ରାଗନା, ମୁଁ ତାଙ୍କ ପାଇଁ ମଟନ କଷା ଟିକେ ବନେଇଦେବି, ଏଥିରେ କ'ଣ ଅଛି? ମଟନ କଷା ଟିକେ ହବ ତ ଆଉ କ'ଣ। ହଉ ଭାଇ, ଆମେ ଆମର ରୋଷେଇ ଆରମ୍ଭ କରୁଛୁ, ତମେ ସବୁ ପକ୍ଷୀମାନଙ୍କୁ ଡାକିଦିଅ।
ହଉ ଟୁନି ଚଢ଼େଇ, ତୁ ବନେଇଦେବୁ। ମୋତେ ଲାଗିଲା ତମକୁ ବହୁତ ଭାରି ରୋଷେଇ ପଡ଼ିବ, ସେଥିପାଇଁ ମୁଁ ତାକୁ ଗାଳି କରୁଥିଲି। ହଉ, ତୁ ଯଦି ବନେଇବା ପାରିବୁ ତାହେଲେ ବନେଇଦେବୁ ମଟନ୍ କଷା ଟିକେ, ଆଉ ସମସ୍ତଙ୍କୁ ବି ମଟନ୍ କଷା ବହୁତ ଭଲ ଲାଗିବ।
ତାପରେ ଟୁନି ଚଢ଼େଇ ଆଉ ତା ସାଙ୍ଗ ଟୁନୁ ଆଉ ମୁନି ପୁରା ରୋଷେଇ କରିଲେ ପାଇଁ ଲାଗିଲେ। ସେମାନଙ୍କର ଭୋଜି ରୋଷେଇର ବାସ୍ନା ସାରା ଘର ଯାକ ଖେଳିଗଲା। ସମସ୍ତେ ଖୁସି ହେଇଗଲେ।
ଆରେ ବୁଝିଲି ଯୋଗୁ, କିଏ ତେରୁ ଭଲ ରୋଷେଇ କରୁଛି? ବଢ଼ିଆ ବାସ୍ନା ତ ହେଉଛି।
କଳା କାଉ, ଟୁନି ଚଢ଼େଇ ବନାଉଛି ତୁ ଜାଣିନୁ କି? ତା ରୋଷେଇ ସାରା ଜଙ୍ଗଲରେ ପ୍ରସିଦ୍ଧ ଆଉ ତାହା ପକ୍ଷୀମାନଙ୍କୁ ମଧ୍ୟ ଭଲ ଲାଗେ। ସେଥିପାଇଁ ଯେତେ ଜଙ୍ଗଲର ବାହାଘର ସବୁ ଭାତ ଉପନୟନ ରହୁଛି, ସବୁ ଟୁନି ଚଢ଼େଇକି ଡାକୁଛନ୍ତି।
ଆରେ ଯୋଗୁ, ଯଦି ଏମିତି ଚାଲିବ ତାହେଲେ ଆମକୁ କେହି ରୋଷେଇ କରିବା ପାଇଁ ଡାକିବେନି। ଟୁନି ଚଢ଼େଇର ବହୁତ ପଇସା ଲାଭ ହେବ ଆଉ ଆମକୁ ଖାଇବା ପାଇଁ ମିଳିବନି। ଆମକୁ ଯାହାହେଲେ ଉପାୟ କରିବାକୁ ପଡ଼ିବ।
ଆରେ ତୁ କଳା କାଉ, ବୁଝିଲୁ, ତୋ ରୋଷେଇ ତ ମୋତେ ଭଲ ଲାଗୁନି, ଆଉ ଚଢ଼େଇମାନଙ୍କୁ କ'ଣ ଭଲ ଲାଗିବ ମୁଁ ସେଇଟା ମୁଁ କହିପାରିବିନି, ବୁଝିଲୁ? ଯିଏ ଥରେ ଖାଇବ ସେ ଆଉ କେବେ ଖାଇବନି।
ଆରେ ଯୋଗୁ, ତୁ ପା ମୋ ନିଜ ଭାଇ, ତୁ କ'ଣ ଏମିତି ମୋ ଖାଇବାକୁ ବାହାନୁଛୁ?
ହଁ ଭାଇ, ତୁ ତ ସତ କଥା କହିଲେ କ'ଣ ପାଇଁ ରାଗୁଛୁ? ତୁ ତ ଜମା ଆଉ ଭଲ ରୋଷେଇ କରୁନୁ, ସେଥିପାଇଁ ତୋତେ ଆଉ କେହି ଡାକୁନାହାନ୍ତି ଭୋଜିରେ ରୋଷେଇ କରିବା ପାଇଁ। ଆଗ ଥରେ ଭଲ ରୋଷେଇ କରିକି ଦେଖିବି, ତ ଜଙ୍ଗଲର ସବୁ ପକ୍ଷୀମାନେ ରୋଷେଇ କରିବା ପାଇଁ ଡାକିବେ।
ନାଇଁ ନାଇଁ ଯୋଗୁ, ମୋ ମୁଣ୍ଡରେ ଗୋଟେ ଭଲ ଉପାୟ ଜୁଟିଛି। ମୁଁ ଏମିତି କାମ କରିବି ଯେ ଦେଖିବୁ ତୁ, ଏ ଜଙ୍ଗଲ କ'ଣ ସାରା ଜଙ୍ଗଲରୁ ମୋତେ ଖାଇବା ପାଇଁ ଭୋଜିରେ ରୋଷେଇ କରିବା ପାଇଁ ଡାକିବେ। ମୁଁ ଏମିତି କିଛି କରିବି, ଦେଖିବୁ ତୁ, ଯେମିତି ଟୁନି ଚଢ଼େଇକୁ ଆଉ କେହି ଜଙ୍ଗଲରେ ଭୋଜି ପାଇଁ ଡାକିବେ ନାହିଁ।
ବୁଝିଲେ ସାଙ୍ଗ, ଟୁନି ଚଢ଼େଇର ରୋଷେଇ ସାରା ଜଙ୍ଗଲ ଯାକ ପ୍ରସିଦ୍ଧ। ତାର ହାତ ରନ୍ଧା ରୋଷେଇ ମୋତେ ବହୁତ ଭଲ ଲାଗେ ଆଉ ତାର ରୋଷେଇର ବାସ୍ନା ସାରା ଜଙ୍ଗଲ ଯାଏ ଖେଳିଯାଏ। ତୋ କଥା କେହି ମାନିବେ ନାହିଁ।
ବୁଝିଲୁ ଯୋଗୁ, ଯଦି ମୁଁ ଯାଇକି ଟୁନି ଚଢ଼େଇର ତାର ରୋଷେଇରେ କିଛି ଖରାପ କରିଦେବି, ଯଦି ତା ରୋଷେଇ ଖରାପ ହେବ, ତାକୁ କିଏ ଡାକିବ କହିଲୁ? ମୁଁ ଯାଇକି ତା ଖାଇବା ଦେହରେ ଅଧିକ ଲୁଣ ଆଉ ଲଙ୍କା ମିଶାଇ ଦେବି, ଦେଖିବୁ ତାପରେ କ'ଣ ହେଉଛି ମଜା। ତାପରେ ସବୁ ଚଢ଼େଇମାନେ ସେଇ ଖାଇବା ଖାଇଲା ପରେ ସେଇ ଖାଇବାକୁ ଟୁନି ଚଢ଼େଇର ମୁହଁକୁ ଫିଙ୍ଗିଦେବେ। ତାପରେ ଦେଖିବୁ ତୁ ମଜା।
ତାପରେ କଳା କାଉ ଆଉ ଜଗୁ ଟୁନି ଚଢ଼େଇର ସବୁ ଖାଇବାରେ ଲୁଣ ଆଉ ଲଙ୍କା ଅଧିକ ଅଧିକ କରିକି ମିଶାଇ ଦେଲେ। ଆଉ ତାପରେ ସେମାନେ ସେଇଠାରୁ ମିଶାଇ ଦେଇକି ସେଇଠାରୁ ପଳାଇ ଗଲେ।
ବୁଝିଲୁ ଜଗୁ, ଏବେ ଦେଖିବୁ ଟୁନି ଚଢ଼େଇର ଖାଇବା ସମସ୍ତେ ଖାଇକି ତା ମୁହଁକୁ କେମିତି ଫୋପାଡ଼ୁଛନ୍ତି।
ଆରେ କଳା କାଉ ଜଗୁ, ତମେ କୁଆଡ଼େ ବାହାରିଲ? ଜଲ୍ଦି ଖାଇକି ଯିବ, ଟିକେ ସମୟ ଅପେକ୍ଷା କର, ରୋଷେଇ ହେଇଗଲାଣି, ଭୋଜି ଖାଇକି ଯିବ।
ଆରେ ନାହିଁ ନାହିଁ ଭାଇ, ଆମର ସେପଟେ ଆଉ ଗୋଟେ ରୋଷେଇ ଅର୍ଡ଼ର ଅଛି, ଆମେ ଯାଉଛୁ ସେପଟେ ରୋଷେଇ କରିବା ପାଇଁ।
ତାପରେ କଳା କାଉ ଆଉ ଜଗୁ ସେଇଠାରୁ ପଳାଇଲେ। ସମସ୍ତେ ଜଙ୍ଗଲର ସବୁ ପକ୍ଷୀମାନେ ଭୋଜି ଖାଇବା ପାଇଁ ଲାଗିଲେ। ତାପରେ ଜଙ୍ଗଲର ପକ୍ଷୀମାନେ ସବୁ ସେଇ ଖାଇବା ଖାଇକି ଚିଲେଇବା ପାଇଁ ଲାଗିଲେ।
ଆରେ କି ରାଗ, କିଏ ରୋଷେଇ କରିଛି ଏତେ ବେକାର ରୋଷେଇ? ମୋ ପାଟିରେ ରାଗରେ ମୋ ପାଟି ଜଳି ଯାଉଛି, ପାଣି ଟିକେ ତା ଦିଅ।
ତାପରେ ସବୁ ପକ୍ଷୀମାନେ ରାଗିକି ସେଇଠାରୁ ପଳାଇଲେ।
ଆରେ, କେମିତି ହେଲା? ମୁଁ ତ ରୋଷେଇ ସବୁ ଚାଖିକି କରିଥିଲି।
ଟୁନି ଚଢ଼େଇ, ତୋ ଉପରେ ମୁଁ ବିଶ୍ୱାସ କରିକି ବହୁତ ବଡ଼ ଭୁଲ କରିଦେଲି। ତୁ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି। ମୋର ତୁ ମୁହଁ ତଳକୁ କରିଦେଲୁ, ଏବେ ମୁଁ କ'ଣ କରିବି?
ନାଇଁ ଭାଇ, ମୁଁ ବହୁତ କଷ୍ଟ କରିକି ରୋଷେଇ କରିଛି, ମୁଁ ଏମିତି ଭୁଲ କରିନାହିଁ। ଯେ କିଏ ଯାହା ହେଲେ ଏମିତି ମୋ ଖାଇବାରେ ଲୁଣ ଆଉ ଲଙ୍କା ମିଶେଇଛି।
ତୋର ବହୁତ ଗର୍ବ ହେଇଗଲାଣି ଟୁନି ଚଢ଼େଇ, ତୋର ବହୁତ ପଇସା ଇନକମ୍ ହେଉଛି ନା, ସେଇଥିପାଇଁ ତୁ ମନ ଇଚ୍ଛା ରୋଷେଇ କରୁଛୁ।
ତାପରେ ଜଙ୍ଗଲର ସବୁ ପକ୍ଷୀମାନେ ଟୁନି ଚଢ଼େଇକୁ ବହୁତ ରାଗିଲେ। ସେହି ସମୟରେ ସେଇଠାକୁ ସେ ଫଟୋଗ୍ରାଫର ପାରା ସେଠାକୁ ଆସିଲା।
ଆରେ ଶୁଣ ଶୁଣ, ଆମ କଥା ଆଗ ଶୁଣ, ତାପରେ ଯାଇକି ତମେ ଟୁନି ଚଢ଼େଇକୁ ଗାଳି କରିବ। ତାପରେ
ପାରା ତା ଫଟୋଗ୍ରାଫରରେ ସମ ଭିଡ଼ିଓରେ ସମସ୍ତଙ୍କୁ ଦେଖାଇଲା ଯେ କଳା କାଉ ଆଉ ତା ଭାଇ ଜଗୁ କେମିତି ସବୁ ଖାଇବାରେ ଲୁଣ ଆଉ ଲଙ୍କା ମିଶାଉଛନ୍ତି। ତାପରେ ସବୁ ପକ୍ଷୀମାନେ ବହୁତ ରାଗିଗଲେ। ସେମାନେ କଳା କାଉକୁ ଆଉ ଜଗୁକୁ ସେଠାକୁ ଡାକିଲେ ଆଉ ସେମାନଙ୍କୁ ନିର୍ଧୁମ ମାଡ଼ ମାରିଲେ। ତାପରେ ସେମାନଙ୍କୁ ଗାଳି କଲେ।
ଆରେ କଳା କାଉ ଆଉ ଜଗୁ, ତମକୁ ମୁଁ କେତେ ଭାଇ ଭଳିଆ ଦେଖୁଥିଲି, ତମେ କିନ୍ତୁ ମୋ ଝିଅ ବାହାଘରରେ ଏମିତି କାମ କଲ। କେତେ ପକ୍ଷୀମାନେ ମୋ ଘରରୁ ଆଜି ମନ ଦୁଃଖରେ ଅଶାନ୍ତି ହେଇକି ଯାଇଛନ୍ତି। ତମକୁ ମୁଁ କେବେ ଆଉ ଭରସା କରିବି ନାହିଁ। ତମମାନେ ମୋ ଘରୁ ବାହାରି ଯାଅ, ତମକୁ କୌଣସି ଭୋଜିରେ ଆଉ ନିମନ୍ତ୍ରଣ ମଧ୍ୟ କରାଯିବ ନାହିଁ।
ଭାଇ, ସେମାନଙ୍କୁ କ୍ଷମା କରିଦିଅ।
ମୋର ଭୁଲ ହୋଇଯାଇଛି ଭାଇ, ମୋତେ କ୍ଷମା କରିଦିଅ। ଆମେ ଲୋଭରେ ଏମିତି କଲୁ, ମୋର ଏମିତି କରିବାର ନଥିଲା। ବହୁତ ଚଢ଼େଇମାନେ ଏଠାରୁ ଗଲେ, ମୋତେ କ୍ଷମା କରିଦିଅ ଟୁନି ଚଢ଼େଇ, ଏମିତି ଭୁଲ ଆମେ କେବେ ବି କରିବୁ ନାହିଁ। ତାପରେ ସବୁ ପକ୍ଷୀମାନେ କଳା କାଉକୁ ଆଉ ତା ଭାଇ ଜଗୁକୁ କ୍ଷମା କରିଦେଲେ।
ଆରେ ପକ୍ଷୀମାନେ, ତମେ କେହି କୁଆଡ଼େ ଯାଅନି, ମୁଁ ଯାଉଛି ତମମାନଙ୍କ ପାଇଁ ପୁଣି ଥରେ ରୋଷେଇ କରିଦେଉଛି, ତାପରେ ତମେ ସମସ୍ତେ ଖାଇବ।
ତାପରେ ଟୁନି ଚଢ଼େଇ ସେମାନଙ୍କ ପାଇଁ ପୁଣି ଆଉଥରେ ରୋଷେଇ କଲା ଆଉ ତାପରେ ସେମାନଙ୍କ ନୂଆବର୍ଷ ଭୋଜି ପାଇଁ ଗଲା। ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇଟି ତା ଝିଅ ମୁନି ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ସେ ଟୁନି ଚଢ଼େଇର ସ୍ୱାମୀ ଟୁନୁ ବାହାରେ ଖେତିବାଡ଼ି କରିକି ତା ଘରର ପେଟ ପୋଷେ। ଦିନେ ମା ଝିଅ ଗଛରେ ବସିକି କଥା ହେଉଥାନ୍ତି।
ମା, ମା, ଏ ଗଛ ଗୁଡ଼ାକ ଦେଖିବା ପାଇଁ କ'ଣ ପାଇଁ ହଳଦିଆ କଲର ରଙ୍ଗ ରହିଥାଏ?
କ'ଣ ପାଇଁ ହୋଇଥାଏ ମୁଁ ଜାଣିନି। ତୋ ବାପା ଆସିଲେ ତୁ ତାଙ୍କୁ ପଚାରିକି ବୁଝି ନେବୁ ଯେ ଗଛର ରଙ୍ଗ କ'ଣ ପାଇଁ ହଳଦିଆ ହୋଇଥାଏ। ତୋ ବାପା ଆସିଲେ ତୁ ତାଙ୍କୁ ପଚାରିବୁ।
ମା, ମା, ପବନ କେମିତି ବହୁଛି ଏତେ ଜୋର ଯେ, କେମିତି ହେଇପାରୁଛି ମା?
ଓହୋ, ତୋର ଏଇ ବେକାର ପ୍ରଶ୍ନ ପାଇଁ ମୋ ପାଖରେ ଉତ୍ତର ନାହିଁ। ତୋ ବାପା ଯେତେବେଳେ ଆସିବେ ତୁ ତାଙ୍କୁ ପଚାରିବୁ। ତୁ ମୋତେ ପଚାରିକି ଆଉ ମୋ ମୁଣ୍ଡ ଖାଆନି। ତୋ ବାପା ଆସିଲେ ତୁ ତାଙ୍କୁ ପଚାରିକି ତୁ ତାଙ୍କ ମୁଣ୍ଡ ଖାଇବୁ।
ମା, ବାପାଙ୍କ ମୁଣ୍ଡ ତ ଏତେ ବଡ଼, ମୁଁ ତାଙ୍କ ମୁଣ୍ଡ କେମିତି ଖାଇପାରିବି ମୋର ଛୋଟିଆ ପାଟିରେ? ତମେ ତ, ମୁଁ ତାଙ୍କ ମୁଣ୍ଡ ଖାଇବିନି। ତମେ ମା ମୋତେ ଗୋଟେ ଆଇସ୍କ୍ରିମ୍ ଦିଅ। ମୁଁ କେତେ ଦିନରୁ ତମକୁ ଆଇସ୍କ୍ରିମ୍ ମାଗୁଛି, ତମେ କିନ୍ତୁ ମୋତେ ଗୋଟେ ଆଇସ୍କ୍ରିମ୍ ହେଲେ ଦେଉନାହଁ। ମୋ ମନ ବହୁତ ଦୁଃଖ, ମୋର ବହୁତ ଆଇସ୍କ୍ରିମ୍ ଖାଇବା ପାଇଁ ମନ ହେଉଛି, ତମେ କିନ୍ତୁ ମୋତେ ଦେଉନାହଁ।
ବୁଝିଲି ଝିଅ, ଆମେ ବହୁତ ଗରିବ। ମୋ ପାଖରେ ତୋତେ ଆଇସ୍କ୍ରିମ୍ ଦେବା ପାଇଁ ପଇସା ନାହିଁ। ମୁଁ କେଉଁଠୁ ଆଣିକି ତୋତେ ଆଇସ୍କ୍ରିମ୍ ଦେବି କହିଲୁ ମାମା? କିନ୍ତୁ ଦିନେ ତୋତେ ମୁଁ ନିଶ୍ଚୟ ଦେବି ଆଇସ୍କ୍ରିମ୍ କିଣିକି। ଟୁନି ଚଢ଼େଇ ଆଉ ତା ସ୍ୱାମୀ ଟୁନୁ ଆଉ ତା ଝିଅ ମୁନି ଗୋଟିଏ ଜଙ୍ଗଲରେ ରହୁଥିଲେ। ସେମାନେ ମୁନିକୁ ବହୁତ ଭଲ ପାଉଥିଲେ, କିନ୍ତୁ ମୁନି ସବୁବେଳେ ସେମାନଙ୍କୁ ଅଦ୍ଭୁତ ଅଦ୍ଭୁତ ପ୍ରଶ୍ନ ପଚାରିକି ସେମାନଙ୍କ ମୁଣ୍ଡ ଖରାପ କରିଦିଏ। ସେମାନେ ଟୁନି ମୁନିର ଏମିତି ଅଦ୍ଭୁତ ପ୍ରଶ୍ନର ଶୁଣିକି ବହୁତ ଚିଡ଼ି ଯାଆନ୍ତି।
ବାପା, ବାପା, ତମେ ଏବେ ଆସିଲ? ତମେ କୁଆଡ଼େ ଯାଇଥିଲ ବାପା? ତମକୁ ମୁଁ କେତେବେଳେ ଅପେକ୍ଷା କରିଛି। ତମେ ଏତେ ଲେଟ୍ରେ କ'ଣ ପାଇଁ ଆସିଲ ବାପା?
ଆରେ ମୋ ଝିଅ, ବହୁତ କାମ ଥିଲା, ସେଥିପାଇଁ ସବୁ କାମ ସାରିକି ମୁଁ ଆସିଲି। ତୁ ମନ ଦୁଃଖ କରନି ମା। କହ, ତୁ କ'ଣ ଖାଇଛୁ ମୋ ସୁନା? ତୋ ମା କ'ଣ ତୋତେ ଖାଇବାକୁ ଦେଇଛି? କେମିତି ଅଛୁ ଝିଅ?
ଭଲ ଅଛି ବାପା, କିନ୍ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ବାପା। ଏ ପବନ କେମିତି ବହେ? ବାପା, ମୋ ମାଆକୁ କେତେବେଳେ ପଚାରୁଛି, ମା ମୋ ପ୍ରଶ୍ନର ଉତ୍ତର ଦେଉନାହିଁ।
ଆରେ ଝିଅ, ପୁଣି ଆରମ୍ଭ ହୋଇଗଲା ତୋର ସେଇ ପ୍ରଶ୍ନ। ମୋ ପାଖରେ ତୋ ପ୍ରଶ୍ନର ଉତ୍ତର ନାହିଁ। ତୁ ଯାଇକି ତୋ ମାଆକୁ ପଚାର, ତୋ ମା ତୋ ପ୍ରଶ୍ନର ନିଶ୍ଚୟ ଉତ୍ତର ଦେବ। ଆଉ ମୋତେ ତୋ ପ୍ରଶ୍ନର ଉତ୍ତର ଜଣା ନାହିଁ, ତୋ ମାଆକୁ ପଚାର।
ଏଇଠି ଶୁଣୁଛ, ତମେ ତାକୁ ଖବରଦାର ଯଦି ମୋ ପାଖକୁ ପଠାଇଥିବ। ସେ ମୋ ପାଖକୁ ଆସିଲେ ମୋତେ କିଛି କାମ କରାଯାଉନାହିଁ। ତାର ଅଦ୍ଭୁତ ଅଦ୍ଭୁତ ପ୍ରଶ୍ନ ମୋତେ ଖାଲି ପଚାରିକି ମୋର ସମୟ ବର୍ବାଦ କରୁଛି। ପୁଣି ମୋର ଏତେ ସାରା କାମ ପଡ଼ିଛି, ମୁଁ କେମିତି କରିବି? ତମେ ତାକୁ ତମ ପ୍ରଶ୍ନର ଉତ୍ତର ଦିଅ। ଟୁନି ଚଢ଼େଇ ଆଉ ତା ସ୍ୱାମୀ ଟୁନୁ କୃଷ୍ଣ ଭକ୍ତ ଥିଲେ। ସେମାନେ ପ୍ରତିଦିନ ତାଙ୍କର ସେଇଠାରେ ଥିବା କୃଷ୍ଣ ମୂର୍ତ୍ତିକୁ ପୂଜା କରିବା ପାଇଁ ଯାଆନ୍ତି। ସେମାନଙ୍କର ଛୋଟ ହସଖୁସିର ପରିବାରଟିଏ ଥିଲା। ଆଉ ଟୁନୁ ଚଢ଼େଇ ଗୋଟିଏ ଛୋଟ ପାନ ଦୋକାନଟିଏ ଦେଇଥିଲେ। ସେଇଠାରୁ ଯାହା ପଇସା ମିଳେ, ସେମାନେ ସୁଖରେ ଦୁଃଖରେ ସେମାନେ ମା ପୁଅ, ବାପା ମା ଛୁଆ ଚଳିଯାଆନ୍ତି। ଏମିତି ଗୋଟିଏ ଦିନ ଟୁନୁ ଚଢ଼େଇ ତା ସ୍ତ୍ରୀ ଟୁନି ଆଉ ତା ଝିଅ ମୁନିକି ଧରିକି କୃଷ୍ଣଙ୍କୁ ପୂଜା କରିବା ପାଇଁ ମନ୍ଦିରକୁ ଗଲେ। ସେମାନେ ସେତେବେଳେ ସେଠାରେ ପହଞ୍ଚିଲେ। ପହଞ୍ଚିକି ପୂଜା କରିକି ବାହାରକୁ ଆସନ୍ତି।
ମା, ମା, ତମେ ତାଙ୍କୁ ପୂଜା କର କିଏ କ'ଣ ପାଇଁ କରୁଛ? ସେ କିଏ? ତମେ କ'ଣ ପାଇଁ ତାଙ୍କୁ ପୂଜା କରୁଛ?
ଆରେ ଝିଅ, ବୁଝିଲୁ? ତୋ ପ୍ରଶ୍ନର ଉତ୍ତର ମୁଁ ଦେଉଛି। କହିଲୁ, ତୁ ଆଉ ତୋ ମା ଘରେ ଯେତେବେଳେ ଥାଅ, ତମମାନଙ୍କର କିଏ ଦାୟିତ୍ୱ ବୁଝନ୍ତି? ତମକୁ କିଏ ସବୁ ବିପଦରୁ ରକ୍ଷା କରନ୍ତି?
ଏଥିରେ ପଚାରିବାରେ କ'ଣ ଅଛି ବାପା? ତମେ ତ ଆମ ଘରେ ମୋର ଆଉ ମାର ଧ୍ୟାନ ରଖ, ଆମର ଦାୟିତ୍ୱ ନା।
ଠିକ୍ ସେମିତି ଆମ ସମସ୍ତଙ୍କର ଆଉ ପୃଥିବୀର ସବୁ ଲୋକଙ୍କର ସବୁ ଦାୟିତ୍ୱ ସେ ନିଅନ୍ତି ଆଉ ସମସ୍ତଙ୍କୁ ସବୁବେଳେ ବିପଦରୁ ସାହାଯ୍ୟ କରିଥାନ୍ତି।
ତାହେଲେ ତମେ ଯେମିତି ଆମ ବାପା, ସେ ବି ସମସ୍ତଙ୍କର ବାପା। ତାହେଲେ ଆଜିଠୁ ସେ ଆମର ବାପା?
ହଁ, ସେ ସମସ୍ତଙ୍କର ବାପା।
ବାପା, ତମେ କହିଲ ସେ ସମସ୍ତଙ୍କ ଠାରୁ ବଡ଼, କିନ୍ତୁ ସେ ଦେଖିବା ପାଇଁ ତ ବହୁତ ଛୋଟ ଦେଖାଯାଉଛନ୍ତି, ଆଉ ସେ ମୋ ଠାରୁ ବି ବହୁତ ଛୋଟ ଦେଖାଯାଉଛନ୍ତି।
ଏଇ ଝିଅକୁ ମୁଁ ଆଉ ବୁଝେଇ ପାରିବିନି। ତୋ ପ୍ରଶ୍ନର ଉତ୍ତର ମୁଁ ଆଉ ଦେଇପାରିବି ନାହିଁ। ତୁ ଏତେ ଅଦ୍ଭୁତ ଅଦ୍ଭୁତ ପ୍ରଶ୍ନ ପଚାରୁଛୁ, ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ଝିଅ। ତୁ ବହୁତ ଛୋଟ ଅଛୁ, ତୁ ଯେତେବେଳେ ବଡ଼ ହୋଇଯିବୁ ତୁ ସେତେବେଳେ ବୁଝିପାରିବୁ। ତୁ ମନ୍ଦିରରେ ତୁ ଯେଉଁ ମୂର୍ତ୍ତି ଦେଖିଲୁ, ସେଇଟା ହେଉଛି ଶ୍ରୀକୃଷ୍ଣଙ୍କର ପିଲାବେଳର।
ବାପା, ଆମେ କ'ଣ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ଘରକୁ ନେଇପାରିବା ବାପା?
ଏଇଠି ଶୁଣୁଛ, ଆମ ଝିଅ କେତେ ଦିନଠୁ କହିଲାଣି ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ଘରକୁ ନେବା ପାଇଁ। ତମେ ତା ପାଇଁ ଗୋଟିଏ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିଟିଏ ଆଣିଦିଅନ୍ତେନି, ଆମେ ଘରକୁ ନେଇକି ଯାଆନ୍ତେ।
ହଁ, ନିଶ୍ଚୟ ଆମେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ନେଇକି ଯିବା। ତାପରେ
ଟୁନୁ ଚଢ଼େଇ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିଟିଏ କିଣିବା ପାଇଁ ଗଲା ଆଉ ସେଠାରୁ ଗୋଟିଏ ମୂର୍ତ୍ତିଟିଏ ଆଣିକି ତା ଝିଅକୁ ଦେଲା। ତାପରେ ସେମାନେ ସେଇ ମୂର୍ତ୍ତିକୁ ଧରିକି ଘରକୁ ଗଲେ। ଏମିତି ଗୋଟିଏ ଦିନ ଟୁନି ଚଢ଼େଇର ଝିଅ ମୁନି ସେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟିକୁ ଧରିକି ଖେଳୁଥିଲା ଆଉ ଟୁନୁ ଚଢ଼େଇ ବହୁତ ରାଗିଗଲା ତାକୁ ଦେଖିକି। ଆରେ ଝିଅ, ତୁ ବହୁତ ହଉଛୁ, ତୋତେ କ'ଣ ଜଣାପଡ଼ୁନି? ସେ ହେଉଛନ୍ତି ଭଗବାନ। ତୋତେ ରହ ଆଜି ଦଉଛି ତୋତେ ଆଜି, ତୁ କେମିତି ମୋଠୁ ମାଡ଼ ଖାଇବୁ ରହ ଦେଖିବୁ। ଭଗବାନଙ୍କୁ ତୁ ତାଙ୍କୁ କ'ଣ ପାଇଁ ଏମିତି ହଇରାଣ କରୁଛୁ?
ଆରେ ଟୁନି ଚଢ଼େଇ, ରହିଯା ରହିଯା, ଛୋଟ ଛୁଆଟାକୁ ମାର ନାହିଁ। ସେ ଛୋଟ ଛୁଆଟି, ସେ ତାକୁ କ'ଣ ବୁଦ୍ଧି ଅଛି? ମୁଁ ଯାଉଛି ତାକୁ ବୁଝେଇଦେବି। ତାପରେ
ତାପରେ ଟୁନୁ ଚଢ଼େଇ ତା ଝିଅ ମୁନିକୁ ବୁଝେଇ ସୁଝେଇକି ଆଣିକି ସେ ମୂର୍ତ୍ତିଟିକୁ ତାଙ୍କ ମନ୍ଦିର ଘର ଭିତରେ ଥିବା ମନ୍ଦିର ଭିତରେ ରଖିଦେଲା।
ବାପା, ବାପା, ମୋତେ ବହୁତ ଭଲ ଲାଗୁଥିଲା ସେ ମୂର୍ତ୍ତିଟିରେ ଖେଳିବା ପାଇଁ। ତମେ କ'ଣ ପାଇଁ ସେ ମୂର୍ତ୍ତିଟି ମୋ ପାଖରୁ ନେଇଗଲ? ମୋତେ ସେ ମୂର୍ତ୍ତିଟି ଦିଅ, ମୁଁ ତା ସହିତ ଖେଳିବି।
ଆରେ ନାଇଁ ଝିଅ, ସିଏ ହେଉଛନ୍ତି ଭଗବାନ ବା। ତାଙ୍କ ଦେହରେ ଯଦି ମାଟି ଲାଗିଯିବ ତାହେଲେ ସେ ସୁନ୍ଦର ଦେଖାଯିବେନି। ତୁ ତାଙ୍କୁ ଏମିତି ଦୂରରେ ଦେଖିକି ପୂଜା କରେ। ତୁ ଛୋଟ ଛୁଆ, ତୁ ଯେତେବେଳେ ବଡ଼ ହବୁ ତାହେଲେ ଜାଣିପାରିବୁ। ଆମେ ପ୍ରତିଦିନ ଆସିକି ଏଇଠାରେ ଭଗବାନଙ୍କୁ ପ୍ରଣାମ କରିକି ପୂଜା କରିବା।
ହଉ, ଠିକ୍ ଅଛି ବାପା, ଆଜିଠୁ ଏମିତି କରିବା। ମା, ମା, ଭଗବାନଙ୍କୁ ଖାଇବା ପାଇଁ କ'ଣ ପସନ୍ଦ? ତାଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ ମା?
ମା ଲୋ ମୋ ମା, ତାଙ୍କୁ ମିଠା ମିଠା ଫଳ, ଦହି, ଛେନା, ଲବଣୀ, ସର ସବୁ କ୍ଷୀର ଜାତୀୟ ଖାଦ୍ୟ ଖାଇବା ପାଇଁ ଭଲ ଲାଗେ।
ମା, ତମେ ମୋ ପାଇଁ ଗୋଟିଏ ଫଳ ଆଣିଦିଅ ନା। ମୁଁ କେତେ ଦିନଠୁ ଭଗବାନଙ୍କୁ କିଛି ଭୋଗ ଲଗେଇନି। ତମେ ଜଲ୍ଦି ଯାଅ ମା, ମୋ ପାଇଁ ଗୋଟେ ଫଳ ଆଣିଦିଅ। ମୁଁ ଆଜି ଭଗବାନଙ୍କୁ ଗୋଟିଏ ଫଳ ଭୋଗ ଲଗେଇବି। ତମେ ଆଣିଦେବ କି ମା?
ହଁ ଝିଅ, ମୁଁ ତୋ ପାଇଁ କାଲି ସକାଳେ ଯାଇକି ଗୋଟିଏ ଫୁଲ ଆଣିଦେବି। ତୁ ଯାଇକି ତାପରେ ଭଗବାନଙ୍କୁ ଭୋଗ ଲଗେଇବୁ। ତା ପରଦିନ ସକାଳ ହେବାରୁ ଟୁନି ଚଢ଼େଇ ଜଙ୍ଗଲରେ ଉଡ଼ି ଉଡ଼ି ଫଳ ଖୋଜିବା ପାଇଁ ଗଲା। ସେ ଜଙ୍ଗଲରେ ଖୋଜୁ ଖୋଜୁ ଗୋଟିଏ ଗଛରେ ଗୋଟିଏ ଫଳଟିଏ ପାଇଲା। ସେ ଫଳଟିକୁ ଆଣିକି ତା ଝିଅକୁ ଦେଲା। ଝିଅ, ନେଇ କିଛି ଜଙ୍ଗଲରେ ମାତ୍ର ଗୋଟିଏ ଫଳଟିଏ ମିଳିଲା, ତୁ ନେଇକି ତୋ ଭଗବାନଙ୍କୁ ଭୋଗ ଲଗେଇଦେ ମୋ ମା।
ହଁ ମା, ଦିଅ, ମୁଁ ଠାକୁରଙ୍କୁ ଭୋଗ ଲଗେଇଦିଏ। ତାପରେ
ପରେ ମୁନି ସେ ଫଳଟିକୁ ନେଇକି ଭଗବାନଙ୍କ ଠାରେ ଭୋଗ ଲଗାଇଲେ।
ହେ ଭଗବାନ, ତମକୁ ଫଳ ବହୁତ ପସନ୍ଦ ନା? ମୁଁ ମୋ ମାଆକୁ କହିଲି ତମ ପାଇଁ ଗୋଟେ ଫଳଟିଏ ଆଣିଦେବା ପାଇଁ। ମୋ ମା ଦିନ ଯାକ ଖୋଜି ଖୋଜି ତମ ପାଇଁ ବହୁତ ସୁନ୍ଦର ଫଳଟିଏ ଆଣିଛନ୍ତି। ତମେ ଭଗବାନ ଖାଇଦିଅ। ଏ ଫଳଟି ଖାଇଦିଅନ୍ତୁ, ଆପଣଙ୍କୁ ଫଳ ଖାଇବା ପାଇଁ ବହୁତ ପସନ୍ଦ ନା?
ମୁନି ଚଢ଼େଇର ଏମିତି ଭକ୍ତି ଦେଖି ଭଗବାନ ଶ୍ରୀକୃଷ୍ଣ ତାପରେ ଖୁସି ହୋଇଗଲେ ଆଉ କହିଲେ,
ଆରେ ଚଢ଼େଇ, ମୁଁ ତୋ ଉପରେ ବହୁତ ଖୁସି। ମୁଁ ଯେତେବେଳେ ତୋ ଭଳିଆ ଛୋଟ ଥିଲି, ମୁଁ ବି ଏମିତି ତୋ ଭଳିଆ ଦୁଷ୍ଟ ହେଉଥିଲି। ଆଚ୍ଛା ଚଢ଼େଇ, କହିଲୁ ତୋର କ'ଣ ଖାଇବା ପାଇଁ ଇଚ୍ଛା ହେଉଛି? ତୁ ମୋ ମନପସନ୍ଦର ଫଳ ଆଣିକି ମୋତେ ଖାଇବା ପାଇଁ ଦେଲୁ, ମୁଁ ବି ସେମିତି ତୋ ମନପସନ୍ଦର କିଛି ଖାଇବା ପାଇଁ ତୋତେ ଦେବା ପାଇଁ କହୁଛି। କହ, ତୋତେ କ'ଣ ଖାଇବା ପାଇଁ ଭଲ ଲାଗୁଛି?
ଭଗବାନ, ମୋ ମାଆକୁ ସବୁଦିନ ଆଇସ୍କ୍ରିମ୍ ଖାଇବା ପାଇଁ ମାଗୁଛି। ମା କିନ୍ତୁ ସବୁବେଳେ କହୁଛନ୍ତି ଆମ ପାଖରେ ପଇସା ନାହିଁ ଆଉ ମୋତେ କେବେ ସେ ଆଇସ୍କ୍ରିମ୍ ଖାଇବା ପାଇଁ ଦେଉନାହାନ୍ତି। ତମେ ଭଗବାନ ମୋତେ ଗୋଟେ ଆଇସ୍କ୍ରିମ୍ ଦିଅନ୍ତୁନି? ମୁଁ ଟିକେ ଆଇସ୍କ୍ରିମ୍ ଟିକେ ଚାଖିକି ଦେଖନ୍ତି କେମିତି ଲାଗୁଛି। ମୋତେ ଆଇସ୍କ୍ରିମ୍ ଟିକେ ଦେଲେ ମୁଁ ତାକୁ ଆନନ୍ଦରେ ଖାଇବି ଆଉ ବହୁତ ଖୁସି ହେବି ମଧ୍ୟ। ମୋତେ ତାକୁ ଆଇସ୍କ୍ରିମ୍ ଗୋଟିଏ ଦେବ କି ଭଗବାନ? ତମେ କୋଉଠୁ ଆଣିବ ଆଇସ୍କ୍ରିମ୍ ଭଗବାନ?
ଆରେ ମୁନି ଚଢ଼େଇ, ତୋତେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଉଛି? ତୁ ମୋତେ ତ କାହିଁ ଆଗରୁ କହିନଥିଲୁ। ହଉ, ତୁ ଯା, ତୋ ଘର ପାଖରୁ ପଛପଟୁ ଦେଖିକି ଆସିବୁ, ତାପରେ ମୋତେ କହିବୁ। ଭଗବାନଙ୍କ ଠାରୁ ଏମିତି ଶୁଣିକି ମୁନି ଚଢ଼େଇ ତା ଘର ପଛପଟଟିକୁ ଯିବା ପାଇଁ ଲାଗିଲା। ସେ ଯେମିତି ତା ଘର ପଛପଟକୁ ଗଲା, ସେଇଠାରେ ଦେଖିଲା ଯେ ବହୁତ ଗୁଡ଼ିଏ ଆଇସ୍କ୍ରିମ୍ ଆକାଶରୁ ତଳକୁ ଖସୁଛି। ତାପରେ ମୁନି ଚଢ଼େଇ ସବୁ ଆଇସ୍କ୍ରିମ୍ ଉଠେଇକି ଖାଇବା ପାଇଁ ଲାଗିଲା।
ତାପରେ ସେ ସାଙ୍ଗେ ସାଙ୍ଗେ ଯାଇକି ତା ମା ବାପାକୁ ସେଠାକୁ ଡାକିକି ଆଣିଲା। ଆଉ ସେମାନେ ଦେଖିଲେ ଯେ ଆକାଶରୁ ଆଇସ୍କ୍ରିମ୍ର ବର୍ଷା ହେଉଛି। ଆଉ ସେମାନେ ସମସ୍ତେ ନିଜ ନିଜ ମନପସନ୍ଦର ଆଇସ୍କ୍ରିମ୍ ଖାଇବା ପାଇଁ ଲାଗିଲେ। ଏଇ ଅଦ୍ଭୁତ ଲୀଳା କେବଳ ମୁନି ଆଉ ତା ଭଗବାନ ଜାଣିଥିଲେ। ଭଗବାନଙ୍କର ସତେ କେମିତି ଅଦ୍ଭୁତ ଲୀଳା। ଦିନେ ମୁନି ଚଢ଼େଇକୁ ଆଇସ୍କ୍ରିମ୍ ଗୋଟିଏ ଖାଇବା ପାଇଁ ମିଳୁନଥିଲା, କିନ୍ତୁ ଆଜି ହଜାର ହଜାର ଆଇସ୍କ୍ରିମ୍ର ବର୍ଷା ହେଉଛି। ଗୋଟିଏ ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇଟିଏ ରହୁଥିଲା। ସେ ତା ସ୍ୱାମୀ ଟୁନୁ ଆଉ ତା ଦୁଇଟି ଝିଅ ମିକି ଆଉ ପିଙ୍କି ସହିତ ରହୁଥିଲା। କିଛି ଦିନ ପରେ ଟୁନି ଚଢ଼େଇର ଦେହ ଖରାପ ହେବାରୁ ସେ ମୃତ୍ୟୁବରଣ କରିଥିଲା। ତା ପରଠୁ ତା ସ୍ୱାମୀ ଟୁନୁ ସହିତ ତାର ଦୁଇଟି ଝିଅ ମିକି ଆଉ ପିଙ୍କି ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ତାଙ୍କ ପାଖରେ କିଛି ଖାଇବା ପାଇଁ ନଥିଲା। କିନ୍ତୁ ଜଙ୍ଗଲର ଅନ୍ୟ ସବୁ ପକ୍ଷୀମାନଙ୍କ ପାଖରେ ଚାଷ କରିବା ପାଇଁ ଜମି ଥିଲା, କିନ୍ତୁ ସେମାନଙ୍କ ପାଖରେ କିଛି ନଥିଲା। ସେମାନେ ବହୁତ ଗରିବ ଥିଲେ। ସେମାନେ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ଆଉ ଜଙ୍ଗଲର ସବୁ ପକ୍ଷୀମାନେ ବହୁତ ଧନୀ ଥିଲେ। ସେମାନଙ୍କ ଘର ବହୁତ ସୁନ୍ଦର ସେ ହୋଇଥିଲା ଆଉ ସେମାନଙ୍କ ଘରେ ବହୁତ ବହୁତ ଖାଇବା ଥିଲା। ସେମାନଙ୍କର କିଛି ଅସୁବିଧା ନଥିଲା। ସେମାନେ ଦୁଇ ଭଉଣୀ ସବୁବେଳେ ସବୁ ପକ୍ଷୀମାନଙ୍କ ଠାରୁ ଭିକ ମାଗିକି କିଛି ନା କିଛି ଆଣିକି ଖାଇଥାନ୍ତି। ଆଉ ସେମାନଙ୍କର ଏମିତି ଦିନ ଚାଲିଥାଏ। ଦିନେ ସେମାନେ ଦୁଇ ଜଣଙ୍କ ଭଉଣୀ ଭିତରେ କଥା ହେଲା।
ମିକି, ଆମେ କେତେ ଦିନ ଏମିତି ସମସ୍ତଙ୍କଠୁ ଭିକ ମାଗି ମାଗି ଖାଇବା। ମୋତେ ବହୁତ ଦୁଃଖ ଲାଗୁଛି। ଆମେ କେବେ ନିଜର ଫସଲ ତିଆରି କରିକି ଖାଇବା? ମୋତେ ବହୁତ ଅପମାନ ଲାଗୁଛି। ମୁଁ ଆଉ ସେମାନଙ୍କ ଠାରୁ ମାଗିପାରିବି ନାହିଁ। ତୁ କିଛି ଗୋଟେ ଉପାୟ କଲେ ଭଲ ହୁଅନ୍ତାନି? ଆମ ମା ଆମକୁ ଛାଡ଼ି ଚାଲିଗଲା। ଆମେ କେତେ କଷ୍ଟରେ ରହୁଛୁ, ଆଉ ପୁଣି ସେଥିରେ ଭିକ ମାଗି ମାଗି ଖାଉଛୁ। ଆମେ କେବେ ଧନୀ ହବ କି ଭଉଣୀ? ଆମେ ଆମର କଷ୍ଟ କରିକି କିଛି ଫସଲ କରିପାରିବା?
ସତ କହୁଛୁ ପିଙ୍କି, ମୋତେ ବି ବହୁତ ଦୁଃଖ ଲାଗୁଛି ଭିକ ମାଗି ମାଗି ଖାଇବା ପାଇଁ। ଯେତେବେଳେ ମୁଁ ତୋତେ ଭୋକିଲା ଦେଖୁଛି, ଆହୁରି କଷ୍ଟ ଲାଗୁଛି। ସେଥିପାଇଁ ତା'ଠାରୁ ଭଲ ଆମେ ଭିକ ମାଗିକି ଖାଇବା। ଆମେ ଆଉ କ'ଣ କରିବା? ଆମେ ହେଉଛନ୍ତି ଛୋଟ ଛୋଟ ପକ୍ଷୀ, ଆମ ହାତରେ ଆଉ କିଛି ନାହିଁ। ଏଇ ଜଙ୍ଗଲରେ ସବୁ ବଡ଼ ବଡ଼ ପକ୍ଷୀମାନେ ଆଉ ବହୁତ ଧନୀ, ସେମାନଙ୍କ ପାଖରେ ବହୁତ ବହୁତ ଖାଇବା ମଧ୍ୟ ଅଛି। କିନ୍ତୁ ଗୋଟିଏ ମୁଠି ଚାଉଳ ମଧ୍ୟ ଆମକୁ ଦେଉନାହାନ୍ତି ଖାଇବା ପାଇଁ। ଏତେ ନିଷ୍ଠୁର ଏଇ ପକ୍ଷୀମାନେ। ଆଉ ଯଦି ମା ଆଜି ଥାନ୍ତା, ତାହେଲେ ସେ ଆମକୁ ଏମିତି କଷ୍ଟ ଦେଇନଥାନ୍ତା। ଆମେ ତୁ ଚିନ୍ତା କରନି ମିକି, ଆମେ ମା, ଆମେ ମୁଁ ଆଉ ବାପା ତୋ ସହିତ ଅଛୁ, ଆମେ ଦୁଇ ଜଣ।
ଛୁଆମାନେ, ମୋତେ ବହୁତ କଷ୍ଟ ହେଉଛି ଯେତେବେଳେ ମୁଁ ତମ ଦୁଇ ଜଣଙ୍କୁ ଏମିତି ଭୋକିଲା ଦେଖୁଛି ଆଉ କାନ୍ଦୁଥିବାର ଦେଖୁଥିବି। ମୁଁ ବି ଦିନେ ଏମିତି ବହୁତ କଷ୍ଟ କରିକି ଫସଲ କରୁଥିଲି, କିନ୍ତୁ ଏବେ ମୋ ହାତ ଥରୁଛି, ମୋ ଆଖିକୁ ମଧ୍ୟ ଦେଖାଯାଉନାହିଁ। କିନ୍ତୁ ତମ ଦୁଇ ଜଣ ମୋର ସବୁ କିଛି। ତମମାନଙ୍କ ପାଇଁ ମୁଁ କିଛି ବି କରିପାରିବି। ତୁମକୁ କଥା ଦେଉଛି, ଆମେ ଏମିତି କିଛି ପରିସ୍ଥିତି ଆସିବନି ଯେମିତି ଆଉ ଆମେ ସମସ୍ତଙ୍କୁ ହାତ ପତେଇକି ଖାଇବା। ଆଉ ଆମେ ଏବେ ସମୟ ଆସିଗଲା, ଆମକୁ କଷ୍ଟ କରିବାକୁ ପଡ଼ିବ, ଆଉ କିଛି ନା କିଛି କରିବାକୁ ପଡ଼ିବ। ଆମେ ଏମିତି କଷ୍ଟ କରିକି ଦାନା କରିବା ଯେ କାଲି ଆମଠାରୁ ସମସ୍ତେ ଦାନା ମାଗିବେ।
ଏମିତି ଗୋଟିଏ ଦିନ ମିକି ଚଢ଼େଇକୁ ବହୁତ ଭୋକ ଲାଗିଲା। ସେ ଖାଇବା ପାଇଁ ଯାଇକି ଗୋରି କାଉ ପାଖକୁ ଘରକୁ ଗଲା ଆଉ ତା କବାଟ ବାଡ଼େଇବା ପାଇଁ ଲାଗିଲା। ସେଇ ସମୟରେ ଗୋରି କାଉ କବାଟ ଖୋଲିକି ବାହାରକୁ ଆସିଲା।
ଗୋରି ଆଣ୍ଟି, ଗୋରି ଆଣ୍ଟି, ମୋତେ କିଛି ଖାଇବା ପାଇଁ ଦେବ କି? ଟିକିଏ ବି ଖାଇବା ଦେବ ଚଳିବ। ମୋତେ ବହୁତ ଭୋକ ଲାଗୁଛି ଆଣ୍ଟି।
ତୋତେ ଲାଜ ଲାଗୁନି ଛୋଟ ଚିଡ଼ିଆ, ତୁ ପୁଣିଆ ମାଗିବା ପାଇଁ ଆସୁଛୁ? ଆଜି ମୋ ଠାରୁ, କାଲି କାଉ ଠାରୁ, କାଲି ଶୁଆ ଠାରୁ, ତା ପରଦିନ ପାରା ଠାରୁ, ଏମିତି କେତେ ଦିନ ତୁ ମାଗି ମାଗି ଖାଇକି ଚଳିବୁ? କେବେ ନିଜେ କଷ୍ଟ କରିକି ନିଜର ଖାଇବା ମାଗିବୁ?
ଆଣ୍ଟି, ଆମେ କାଲିଠୁ କିଛି ଖାଇନା। ମୁଁ, ମୋ ଭଉଣୀ, ମୋ ବାପା ସମସ୍ତେ ଆମେ ଭୋକିଲା ଅଛୁ। ଆମ ଘରେ ପାଣି ପିଇବା ପାଇଁ ବି ନାହିଁ। ଆମକୁ କିଛି ସାହାଯ୍ୟ କର ଗୋରି ଆଣ୍ଟି। ଭଗବାନ ତମର ମଙ୍ଗଳ କରିବେ ଗୋରି ଆଣ୍ଟି। ଆମକୁ କିଛି ସାହାଯ୍ୟ କଲେ ତମେ, ଆମେ ବହୁତ ଗରିବ।
ତମ ପାଖରେ କିଛି ନଥିଲେ ମୁଁ କ'ଣ କରିବି? ତୁ ଯା ଏଠୁ। କ'ଣ ସମସ୍ତଙ୍କୁ ଏଠି ଘର ଘର ବୁଲିକି କ'ଣ ଖାଇବା ଦଉଥିବି ନା କ'ଣ? ଚାଲ ଭାଗ ଏଠାରୁ। ଆଉ ଥରେ ଯଦି ଆସିବୁ, ତୋ ଗୋଡ଼ ଭାଙ୍ଗିଦେବି।
ତାପରେ ମିକିକି ବହୁତ କାନ୍ଦ ଲାଗିଲା, ସେ ସେଠାରୁ ପଳାଇଲା।
ଭିକାରୀ କୋଉଠିକାର।
ପରେ ମିକି ବହୁତ ମନ ଦୁଃଖ କରିକି ତା ବସାକୁ ଫେରିଲା ଆଉ କାନ୍ଦି କାନ୍ଦି ତା ଭଉଣୀ ଆଉ ତା ବାପାକୁ କହିଲା,
ଦିଦି, ଦିଦି, ଆଜି ବି ଆମକୁ କେହି ଖାଇବାକୁ ଦେଲେ ନାହିଁ।
ଭଉଣୀ ତାକୁ ଭିଡ଼ିକି କହିଲା, କାନ୍ଦିନି ତୁ ମୋ ମାମା। ଆଜି ଆମ ଭାଗ୍ୟ ଖରାପ, କାଲି ସକାଳେ ଆମ ଭାଗ୍ୟ ଭଲ ହେଲେ ଆମକୁ ବି ଲୋକମାନେ ହାତ ପତେଇବେ ଖାଇବା ପାଇଁ। ତୁ ଚିନ୍ତା କରନି। ମୁଁ ଭାବିଥିଲି ଆଜି କିଛି ଖାଇବା ପାଇଁ ମିଳିବ, କିନ୍ତୁ କିଛି ଖାଇବା ପାଇଁ କେହି ଆମକୁ ଦେଉନାହାନ୍ତି।
କିନ୍ତୁ ସେଇ ଗୋରି କାଉ ମୋତେ ଦବା ବଦଳରେ ଗୋରି ଆଣ୍ଟି ମୋର ସମସ୍ତଙ୍କ ଆଗରେ ବହୁତ ମଜାକ ଉଡ଼ାଇଲେ। ମୋତେ ବହୁତ ଖରାପ ଲାଗିଲା ଦିଦି, ମୋତେ ବହୁତ ଖରାପ ଲାଗିଲା ଦିଦି। ସେଇଟାରେ ଯେତେ ପକ୍ଷୀମାନେ ସବୁ ଆସୁଥିଲେ, ସବୁ ମୋତେ ଦେଖୁଥିଲେ। ସେଇ ଗୋରି ଆଣ୍ଟି ମୋତେ ବହୁତ ଅପମାନ ଦେଲେ, କହିଲେ,
ଆଜି ଯଦି ପିଲାମାନେ ତୁମ ମା ଥାନ୍ତା, ତାହେଲେ ତୁମର ଏମିତି ଅସୁବିଧା ହୋଇନଥାନ୍ତା। ମୁଁ ବି ବୁଢ଼ା ହେଇଗଲିଣି, ତୁମମାନଙ୍କୁ ବହୁତ କଷ୍ଟ ହେଉଛି। ମୁଁ ତୁମ କଷ୍ଟ ଦେଖିକି ସହିପାରୁନାହିଁ। ମୋର ପିଲାମାନେ, ମୋର ପିଲାମାନେ, ତୁମର ଯଦି ଆଜି ମା ଥାନ୍ତା, ତାହେଲେ ତୁମକୁ ଆଜି ଏମିତି ଅସୁବିଧା ହୋଇନଥାନ୍ତା।
ବାପା, ସେ ଗୋରି ଆଣ୍ଟି କହିଲେ, ତମମାନଙ୍କର ବହୁତ ଅଭ୍ୟାସ ହେଇଗଲାଣି, ତମେ ସେ ଛୋଟ ପକ୍ଷୀମାନେ ଆମ ଘରକୁ ସବୁବେଳେ ଭିକାରୀ ଭଳିଆ ଭିକ ମାଗି ଆସୁଛ। ମୋତେ ବହୁତ ଅପମାନ ଲାଗିଲା ବାପା। ସେମିତି କ'ଣ ମୋତେ କ'ଣ ଦେଇ ପକାଉଛନ୍ତି, ଏମିତି କଥା କହୁଛନ୍ତି?
ତୁ ଚିନ୍ତା କରନି ଆମ ଛୋଟ ଛୁଆ, ଆମେ ଦିନେ ନା ଦିନେ ସେଇ ଗୋରି ଆଣ୍ଟିକୁ ସବକ ଶିଖାଇବା ରହିଥାଏ। ଆଜି ଆମର ଭାଗ୍ୟ ଖରାପ, କାଲି ସକାଳେ ତାଙ୍କର ଭାଗ୍ୟ ଖରାପ। ତାଙ୍କୁ ବି ଦିନେ ଏମିତି ଦାନା ନ ମିଳିବ, ସେତେବେଳେ ଆମେ ତାଙ୍କୁ କହିବା ରହିଥାଏ। ସେମାନେ ବହୁତ ମନ ଦୁଃଖ କଲେ ଆଉ ସେଇଦିନ ସେମାନେ ଖାଲି ପେଟରେ ତିନି ଜଣ ଯାକ ଶୋଇଗଲେ। ତା ପରଦିନ ପୁଣି ମିକି ଜଙ୍ଗଲକୁ ଖାଇବା ସନ୍ଧାନରେ ଗଲା, କିନ୍ତୁ ତାଙ୍କୁ କେଉଁଠି କିଛି ଖାଇବା ମିଳିଲା ନାହିଁ। ସେ ଏମିତି ବୁଲି ବୁଲି ଆସିକି ଗୋଟିଏ ଜଙ୍ଗଲର ଗୋଟେ ଗଛର ଉପରେ ଡାଳ ଉପରେ ବସି ପଡ଼ିଲା। ସେ ଯେମିତି ଗଛ ଡାଳ ଉପରେ ବସିଛି, ସେ ତା ନଜର ଗୋଟିଏ ଗଛ ତଳେ ପଡ଼ିଥିବା ଗୋଟିଏ ଶୁଆ ଉପରେ ପଡ଼ିଲା। ସେଇ ଗଛ ତଳେ ପଡ଼ିଥିବା ଶୁଆର ଗୋଡ଼ଟି କଟି ଯାଇଥିଲା ଆଉ ସେଇଥିରେ ତା ଗୋଡ଼ରୁ ବହୁତ ରକ୍ତ ବାହାରୁଥିଲା। ସେ ତା ପାଖକୁ ଯାଇକି କହିଲା,
ଶୁଆ ନାନୀ, ଶୁଆ ନାନୀ, ତମର କ'ଣ ହେଇଛି? ତମ ଗୋଡ଼ରେ ଏତେ ବ୍ଲଡ଼ ବାହାରୁଛି, ତମେ କେମିତି ପଡ଼ିଲ ଶୁଆ ନାନୀ?
ଆରେ ଛୋଟ ପକ୍ଷୀ, ମୁଁ ଉଡ଼ୁଥିବା ବେଳେ ଗୋଟିଏ ଚିଲର କାଚ ବାଲା ଯୋଉ ତାର ମୋ ଗୋଡ଼ରେ ବାଜିଲା, ଆଉ ମୁଁ ସେଇଥିରେ ଛନ୍ଦି ହେଇକି ତଳେ ପଡ଼ିଗଲି, ଆଉ ତାପରଠୁ ମୋ ଗୋଡ଼ରୁ ରକ୍ତ ବାହାରୁଛି।
ପରେ ମିକି ସେଇ ଛୋଟ ଚଢ଼େଇ ଶୁଆଟିକୁ ତା ଘରକୁ ନେଇଗଲା ଆଉ ସେଇଠାରେ ସେମାନେ ତାକୁ ସେବା ଯତ୍ନ କରିବା ପାଇଁ ଲାଗିଲେ ଆଉ ତା ଗୋଡ଼କୁ ଭଲସେ ବ୍ୟାଣ୍ଡେଡ଼ କରିଦେଲେ।
ତୁ ଭଲ କଲୁ ମୋ ଝିଅ, ଏଇ ଛୋଟ ଆଘାତ ପକ୍ଷୀଟିକୁ ଆଣି ପକେଇଲୁ। କିନ୍ତୁ ମୋ ପାଖରେ ବହୁତ ଦୁଃଖ, ଆମର ଖାଇବା ପାଇଁ ନାହିଁ। ଆମେ ତାକୁ ଖାଇବା ପାଇଁ କ'ଣ ଦେବା? ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ ଯାଉଛି ମୋ ସାଙ୍ଗ କଳାକାର ଠାରୁ କିଛି ଚାଉଳ ଆଣିବି ଆଉ ତାକୁ ଆମ ସେଇ ନଦୀ ପାଖରେ ଥିବା କ୍ଷେତରେ ବୁଣିଦେବି, ଆଉ ଆମେ ବହୁତ ପରିଶ୍ରମ କରିବା ଆଉ ସେଥିରେ ଯାହା ଚାଉଳ ହେବ ଖାଇବା। ଏମିତି କହିକି
ଟୁନୁ କଳା କାଉ ପାଖକୁ ଚାଉଳ ଆଣିବା ପାଇଁ ଗଲା।
କାଳୁ ଭାଇ, କାଳୁ ଭାଇ, ମୋତେ କିଛି ଚାଉଳ ଦେବ କି? ଆମେ ଆମ ପାଖରେ କିଛି ଖାଇବା ପାଇଁ ନାହିଁ। ଆଉ ମୁଁ ସେଇ ଚାଉଳ ନେଇକି କ୍ଷତି କରିବି, ଆଉ ସେଇ ତୁମକୁ ଯାହା ଫସଲ ହେବ ତୁମକୁ ମଧ୍ୟ ତୁମର ସୁଝି ଦେବି। ହଁ, ତୁ ମୋର ପୁରୁଣା ସାଙ୍ଗ, ମୁଁ ତୋତେ କିଛି ଚାଉଳ ଦେଇପାରିବି, କିନ୍ତୁ ତୁ ମନେ ରଖିଥା, ତୋ ଚାଉଳ ପୁଣି ମୋତେ ଦେଇଦେବୁ। ତାପରେ
ତାପରେ କଳା କାଉ ଟୁନୁକୁ କିଛି ଚାଉଳ ଦେଲା ଆଉ ସେମାନେ ସେ ଚାଉଳ ନେଇକି ତାଙ୍କ ନଦୀ ପାଖରେ ଥିବା ଜମିରେ ବୁଣିଦେଲେ ଆଉ ବହୁତ ହେଲା। ପରେ ସାଙ୍ଗେ ସାଙ୍ଗେ ବର୍ଷା ଆସିଲା ଆଉ ଚାରିଆଡ଼େ ମେଘ ବାଦଲ ଘେରିଗଲା ଆଉ ବର୍ଷା ମଧ୍ୟ ହେଲା, ଆଉ ସେମାନଙ୍କର ଫସଲ ସେଇ ବର୍ଷା ବାଦଲର ପାଣିରେ ଭାସିଗଲା ଆଉ ସେମାନେ ବହୁତ ମନ ଦୁଃଖରେ ଘରେ ବସିବା ପାଇଁ ଲାଗିଲେ। ସେହି ଦୃଶ୍ୟ ସେମାନଙ୍କ ପାଖରେ ଥିବା ସେ ଛୋଟ ମିଟୁଟି ମଧ୍ୟ ଦେଖୁଥିଲା। ତାପରେ ସେ ଛୋଟ ମିଟୁଟି ସେମାନଙ୍କ ଘରୁ ଆସିକି ସେହି ଜମି ପାଖକୁ ଗଲା ଆଉ ତା ସେଇ ଯେଉଁ ଆଘାତ ଗୋଡ଼ଟିକୁ ସେଇ ଜମିରେ ଘଷିବା ପାଇଁ ଲାଗିଲା। ସେ ଯେମିତି ସେଇ ଗୋଡ଼ଟି ଘଷିଛି, ସେମାନଙ୍କର ଭାସି ଯାଇଥିବା ଫସଲ ପୁଣି ଥରେ ଉପରକୁ ଉଠିକି ନୂଆ ଭଳିଆ ହୋଇଗଲା ଆଉ ଫସଲ ପୁଣି ହୋଇଗଲା।
ତମେ ଆମର ବହୁତ ସାହାଯ୍ୟ କଲ ମିଟୁ ଭାଇ।
ଏହି ଦୃଶ୍ୟକୁ ପାଖରେ ଥିବା କଳା ଗୋରିକାଉ ମଧ୍ୟ ଦେଖୁଥିଲା ଆଉ ମନେ ମନେ ବହୁତ ରାଗୁଥିଲା। ଲାଗୁଛି ଏଇ ଶୁଆ ପାଖରେ କିଛି ଯାଦୁ ଅଛି। ମୁଁ ବି ତାକୁ ଆଣିକି ମୋ ଫସଲରେ କହିବି ମୋ ଜମିରେ ତା ଗୋଡ଼ ଘଷିବା ପାଇଁ, ଦେଖି କ'ଣ ହେଉଛି। ପରଦିନ ସେଇ ଛୋଟ ଶୁଆଟି କୁଡ଼ିଆରେ ଥିଲା ଆଉ ସେଇ ସମୟରେ ଗୋରିକାଉ ତାକୁ ଆଣିକି ତାକୁ ଗୋଟିଏ ବସ୍ତାରେ ବାନ୍ଧିକି ତା ଜମି ପାଖକୁ ନେଇଗଲା ଆଉ ତାକୁ କହିଲା, ଏ ଛୋଟ ଶୁଆ, ତୁ ମୋ ଜମିରେ ଗୋଡ଼ ରଗଡ଼, ନହେଲେ ଗୋଡ଼ ଘଷ, ନହେଲେ ଦେଖିବୁ ତୋତେ କେମିତି ପିଟିବି। ତାପରେ ଡରିକି ସେ ଛୋଟ ଶୁଆଟି ତା ଜମିରେ ନିଜ ଗୋଡ଼ ଘଷିଲା ଆଉ ଉଡ଼ିକି ପଳାଇଲା। ଆଉ ଗୋରିକାଉ ଆସିକି ଦେଖିଲା ବେଳକୁ ତା ଫସଲ ସବୁ ନଷ୍ଟ ହୋଇଯାଇଥିଲା ଆଉ ସେ ସେଠାରେ କାନ୍ଦିବା ପାଇଁ ଲାଗିଲା। ଦେଖିଲା ବେଳକୁ ତାର ସବୁ ଫସଲ ବାଇଗଣରେ ପୋକ ଲାଗିଯାଇଥିଲା।
ହେ ଭଗବାନ, ମୁଁ କ'ଣ କରିବି? ମୋ ଫସଲରେ ପୋକ ଲାଗିଲା। ଆଉ ସେଇପଟେ ଟୁନୁ ଚଢ଼େଇର କ୍ଷେତରେ ଫସଲ ଅମଳ ହୋଇଯାଇଥିଲା। ସେ ତାର ଫସଲକୁ ଧାନ ମଣ୍ଡିରେ ବିକ୍ରି କରିକି ବହୁତ ପଇସା କମାଇଥିଲା ଆଉ ସେମାନେ ଖୁସିରେ ସେଠାରେ ରହିବାକୁ ଲାଗିଲା। ସେଇ ଛୋଟ ଶୁଆଟି ସେମାନଙ୍କ ସହିତ ମଧ୍ୟ ସେଠାରେ ରହିବା ପାଇଁ ଲାଗିଲା।
ସାଙ୍ଗମାନେ, ଆମେ ଏଇଠାରୁ ଶିକ୍ଷା ପାଇଲେ ଯେ ଆମେ ସବୁବେଳେ କଠିନ ପରିଶ୍ରମ ଆଉ ସଚ୍ଚା ହୃଦୟର ସହିତ କାମ କଲେ ଆମକୁ ନିଶ୍ଚୟ ସଫଳ ମିଳିବ। ଆଉ ଆମେ ଅନ୍ୟକୁ ସାହାଯ୍ୟ କରିବା ଯଦି କରିବା, ଆମର ଯଦି ସପକ୍ଷରେ ଅଛି ତାହେଲେ କରିପାରିବା। ଆମର ଯଦି ତାଙ୍କୁ କରିବା ପାଇଁ ସକ୍ଷମ ନାହିଁ, ତାହେଲେ ଆମେ ତାଙ୍କୁ ସାହାଯ୍ୟ କରିପାରିବା ନାହିଁ। କିନ୍ତୁ ତାଙ୍କୁ କୌଣସି ଏମିତି କଥା କହିବାନି ଯେ ସେ ଦ୍ୱାରା ସେ ଅପମାନିତ ହେବେ। ଏଇଥିରୁ ଆମେ ଏହା ଶିକ୍ଷା ପାଇଲୁ। ମଣିଷ ଜୀବନରେ ସବୁବେଳେ ସମସ୍ତଙ୍କୁ ସୁଖ ମିଳିନଥାଏ କି ଦୁଃଖ ମିଳିନଥାଏ। ସମସ୍ତଙ୍କୁ କିଛି ଦୁଃଖ ମିଳିଥାଏ ଆଉ ତାପରେ ପୁଣି କିଛି ସୁଖ ମିଳିଥାଏ। ଟୁନି ଚଢ଼େଇ ସିନା ଆଜି ଚାଲିଗଲା, କିନ୍ତୁ ତା ସ୍ୱାମୀ ଟୁନୁ ବହୁତ କଠିନ ପରିଶ୍ରମ କରିକି ତାର ଛୁଆ ଦୁଇଟାକୁ ଖାଇବାକୁ ଦେଉଛି। ଆଜି ସେ ବୁଢ଼ା ହୋଇଗଲେ ମଧ୍ୟ କରୁଛି। ଆମେ ଏଥିରୁ ଶିକ୍ଷା ପାଇଲେ ଯେ ଆମ ବାପା ମା' ମାନେ ଆମ ପାଇଁ କେତେ କଷ୍ଟ କରିକି କରିଥାନ୍ତି, କିନ୍ତୁ ଆଜି ସକାଳର ଛୁଆମାନେ ବାପା ମାଆଙ୍କୁ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ଛାଡ଼ି ଦୂର ବାହାର ଦେଶରେ ରହୁଛନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।